ଆସନ୍ତା 26 ଓ 27 ତାରିଖରେ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ। ପ୍ରଭାବିତ ଜିଲ୍ଲାରେ ଫସଲ କ୍ଷତି ଆକଳନ ପାଇଁ ଛୁଟି ବାତିଲ କରାଯାଇଛି। ତେବେ ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ବିଭାଗର ନିର୍ଦ୍ଦେଶ ରହିଛି। ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି, ଆସନ୍ତା 26 ଏବଂ 27 ତାରିଖରେ କୃଷି ବିଭାଗ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ପ୍ରଭାବିତ ଜିଲ୍ଲାରେ ଫସଲ କ୍ଷତି ଆକଳନ କରିବା ପାଇଁ ଛୁଟି ବାତିଲ କରାଯାଇଥିବା ଜଣାପଡ଼ିଛି। ତେବେ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ଅଧିକାରୀମାନଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ରହିଛି। ଏନେଇ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ହସ୍ତଗତ ହେଉଛି, ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ପାଇଁ ଏହା ବିଭାଗୀୟ ପଦକ୍ଷେପ।
ଦୁର୍ଗା, ଯେ ସବୁଠୁ ବଡ଼ କଥା ହେଲା ଯେ ଯଦିଓ ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ କରିସାରିଛି ଏବଂ ତାହା ବର୍ତ୍ତମାନ ସ୍ଥଳଭାଗ ଦେଇ ଗତି କରୁଛି, ଏବଂ ସବୁଠୁ ବଡ଼ କଥା ହେଲା ଏହାର ପ୍ରଭାବ ବର୍ତ୍ତମାନ ବିଶେଷ କରିକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁଛି। ଆଗାମୀ 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ବି ରହିଛି। ତ ଆସନ୍ତା 24 ଘଣ୍ଟାରେ କେବଳ ଏଇ 3-4 ଜିଲ୍ଲା ନୁହଁ, ପରବର୍ତ୍ତୀ ସମୟରେ 27 ତାରିଖ ବି ଯଦି ଦେଖିବା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି, ତା ସହିତ ଯେହେତୁ 26 ଏବଂ 27 ତାରିଖ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଏକ ପ୍ରକାର ଛୁଟି ବାତିଲ କରାଯାଇଛି। ଯେ ବିଶେଷ କରିକି ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବେଳେ ସୂଚନା ଦେଇଥିଲେ, ରାଜସ୍ୱ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ବାତ୍ୟାର କ୍ଷୟକ୍ଷତି ଆକଳନ ପାଇଁ 7 ଦିନ ସମୟ ଦିଆଯାଇଛି। ସମସ୍ତ ଜିଲ୍ଲା ପ୍ରଭାବିତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ 7 ଦିନ ଭିତରେ ସେମାନେ କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟ ଦେବେ। ତା ଭିତରେ କୃଷି ବିଭାଗ ମଧ୍ୟ ଚାଷୀମାନଙ୍କର ବିଶେଷ କରିକି ଯୋଉ କ୍ଷୟକ୍ଷତି ହେଇଛି, କାରଣ ଆପଣ ଜାଣିଥିବେ ଯେ କିଛି ଜାଗାରେ ବର୍ତ୍ତମାନ ଏହା ଧାନ ଫୁଲ ଧରିବାର ସମୟ, ଅର୍ଥାତ୍ ଯଦିଓ ବର୍ତ୍ତମାନ ସମୟ ଅମଳର ନୁହଁ, କିନ୍ତୁ ହୁଏତ ଯେହେତୁ ପବନ ମଧ୍ୟ ଅନେକ ଜାଗାରେ 65ରୁ ଅଧିକ ରହିଛି, କୋଉଠି ବି 70-80 ପର୍ଯ୍ୟନ୍ତ ଯାଇଛି। ତେଣୁ ନିହାତି ଭାବେ ଚାଷୀଙ୍କର ଯୋଉ କ୍ଷୟକ୍ଷତି ହେଇଛି ତାକୁ କିଭଳି ଭାବେ ଆକଳନ କରାଯିବ ଏବଂ ଯଥାଶୀଘ୍ର ଚାଷୀଟିଏ କେମିତି ତାର କ୍ଷତିପୂରଣ ପାଇବ, ତାହା ବି ବାତ୍ୟା ପରବର୍ତ୍ତୀ ସ୍ଥିତିରେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି। ସେହି ଦୃଷ୍ଟିରୁ ଯଦି ଦେଖିବା, 26 ଏବଂ 27 ଯୋଉ ସବୁ ପ୍ରଭାବିତ ଜିଲ୍ଲା ଗୁଡ଼ିକ ଅଛି, 14ଟି ଜିଲ୍ଲା, ସେମାନଙ୍କର ସବୁ କୃଷି ବିଭାଗର ସମସ୍ତ ଯୋଉ ଅଧିକାରୀ ରହିଛନ୍ତି ସେମାନଙ୍କର ଛୁଟି ବାତିଲ କରାଯାଇଛି। ତା ସହିତ ଭୁବନେଶ୍ୱର ହେଡକ୍ୱାର୍ଟରରେ ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଯୋଉମାନେ କାମ କରୁଛନ୍ତି, କୃଷି ବିଭାଗ ଅଧୀନସ୍ଥ ଯୋଉ ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଛୁଟିକୁ ବାତିଲ କରାଯାଇଛି। ଆମେ କହିପାରିବା ଯେ 26 27 ବର୍ଷାକୁ ଦୃଷ୍ଟି ଆଖି ଆଗରେ ରଖିକି, ତା ସହିତ ଯେମିତି ଚାଷୀଟିଏ ଖୁବ୍ ଶୀଘ୍ର ତାର କ୍ଷତିପୂରଣ ପାଇବ, ଏ ଦୁଇଟି ଉଦ୍ଦେଶ୍ୟରେ ଛୁଟିକୁ 26 ତାରିଖ, ଯାହାକି ପୂର୍ବରୁ ମଧ୍ୟ 23ରୁ 25 ତାରିଖ ପର୍ଯ୍ୟନ୍ତ
ତାମାନେ ସୌମ୍ୟରଞ୍ଜନ, ସରକାର ଯେମିତି ପ୍ରସ୍ତୁତ ଥିଲେ ବାତ୍ୟା ମୁକାବିଲା କରିବା ପାଇଁ, ଏବେ ପରବର୍ତ୍ତୀ ସମୟରେ ମଧ୍ୟ ସେମିତି ଏ ଯୋଉ ବାତ୍ୟା ପରବର୍ତ୍ତୀ ସମୟର ମୁକାବିଲା କରିବା ପାଇଁ ଏ ଗୋଟେ ପଦକ୍ଷେପ ନେଉଛନ୍ତି, ପ୍ରସ୍ତୁତ ମଧ୍ୟ ରହିଛନ୍ତି ନିହାତି ଭାବରେ।
ନା ଦୁର୍ଗା, ଆମେ କହିପାରିବା ଯେ ପୂର୍ବରୁ ମଧ୍ୟ ସରକାର କହିଥିଲେ ଯେ ବାତ୍ୟା ମୁକାବିଲା ପାଇଁ ଯେତିକି ପ୍ରସ୍ତୁତ ଅଛନ୍ତି, ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ମଧ୍ୟ ସେତିକି ପ୍ରସ୍ତୁତ ଅଛନ୍ତି। କାହିଁକି ରେଷ୍ଟୋରେସନ କାମ ଗୋଟିଏ କଥା ହଉଛି ରେଷ୍ଟୋରେସନ କାମ, ଆଉ ଗୋଟିଏ କଥା ହେଉଛି ଯେ କ୍ଷୟକ୍ଷତି ଯେତିକି ହବ, କେମିତି ସାଧାରଣ ଲୋକଟି ତାର କ୍ଷୟକ୍ଷତି ପାଇପାରିବ, ତାର ଜୀବନ ଯାପନ କେମିତି ସୁରୁଖୁରୁରେ ହେଇପାରିବ। ତେଣୁ ଗୋଟିଏ କଥା ରେଷ୍ଟୋରେସନ କାମ ବର୍ତ୍ତମାନ କିଛି ଜିଲ୍ଲାରେ ଆରମ୍ଭ ହେଇଗଲାଣି, ଏବଂ ପରବର୍ତ୍ତୀ କଥା ହେଉଛି ଯୋଉ କ୍ଷୟକ୍ଷତିର ଆକଳନ ଏବଂ ଯୋଉ ସାଧାରଣ ଲୋକମାନେ ରହିଛନ୍ତି, ଯିଏ ଯୋଉ କଥା ହରାଇଛନ୍ତି ବା ଯେତିକି ତାଙ୍କର ନଷ୍ଟ ହେଇଛି, ତାକୁ କେମିତି ଆକଳନ କରିକି ସରକାର ଠିକ ଭାବେ ତାଙ୍କ ପାଖରେ ପହଞ୍ଚେଇବେ, ସେ ସଠିକ କ୍ଷତିପୂରଣ ତାଙ୍କ ପାଖରେ ପହଞ୍ଚିବ ଏବଂ ସଠିକ ଆକଳନ ହବ, କେହି ବି ବାତ୍ୟାରୁ କ୍ଷୟକ୍ଷତି ଅଧିକ କ୍ଷୟକ୍ଷତି ନ ହବ। ତେଣୁ ୟାକୁ ଆଧାର କରିକି ସରକାର ଯୋଉ ଭାବେ ପ୍ରସ୍ତୁତ ହେଇଥିଲେ ସେଇ ଅନୁସାରେ ନିଷ୍ପତ୍ତି ହେଇଛି। 7 ଦିନ ଭିତରେ ସମସ୍ତ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି ଯେ 7 ଦିନ ଭିତରେ ସେମାନେ ରିପୋର୍ଟ ଦେବେ କ୍ଷୟକ୍ଷତିର ଆକଳନ କରିକି, ଯେ କେବଳ ଚାଷ ନୁହଁ, କାହାର ଘର ଭାଙ୍ଗିଛି, କାହାର କ୍ଷୟକ୍ଷତି ହେଇଛି, କାହାର ଦୋକାନ ଭାଙ୍ଗିଛି, ଏସବୁ କ୍ଷୟକ୍ଷତି ଆକଳନ 7 ଦିନ ଭିତରେ ଦେବେ। ତା ଭିତରେ କୃଷି ବିଭାଗ ମଧ୍ୟ ରହିଛି, କୃଷି ବିଭାଗ ମଧ୍ୟ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରିକି 7 ଦିନ ଭିତରେ ମଧ୍ୟ ରିପୋର୍ଟ ଦେବାକୁ କୁହାଯାଇଛି। ତେଣୁ ତାକୁ ଆଧାର କରିକି 26 27 ଯୋଉ ଛୁଟିକୁ ବାତିଲ
ନିହାତି ଭାବରେ କ୍ଷୟକ୍ଷତିର ଆକଳନ ପାଇଁ ଆସନ୍ତା 26 ଏବଂ 27 ତାରିଖରେ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।